ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ତ ଫ୍ରେଣ୍ଡସ୍, ମୁଇଁ ପ୍ରିୟଙ୍କା, ମୁଇଁ ସ୍ୱାଗତ କରୁଛେ ମୋର ଆଜି ନୂଆ ଗୋଟେ ଭିଡ଼ିଓକେ। ତ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍ ପ୍ଲିଜ୍ କହୁନ୍ ମୋତେ। ଆଉ ମୁଇଁ ତ ଇନା ନା ବହୁତ ହି ଭଲ ଅଛେ। ଆଉ ଆଜି ମୁଇଁ ଫିନାଲି ପହଞ୍ଚି ଗଲି ମୋର ମାମୁଁ ଘର ଗାଁ। ଦେଖୁନ୍, ଇଟା ହଉଛେ ମୋର ମାମୁଁ ଘର ଗାଁ, ମାନେ ମୁଇଁ ଯେନେ 1 କ୍ଲାସ୍ ଆଉ 6 କ୍ଲାସ୍ ପଢ଼ିଥିଲି। ଆଉ ଇନ ନା ମୁଁ ବହୁତ ସାରା ମେମୋରି ଅଛେ ଇନ, ମାନେ ବହୁତ ସାରା, ମାନେ ଯେନେ କି ମୁଇଁ ବେଶୀ ଏନ୍ଜୟ କରିଥିଲି ସେ ଜାଗା ହଉଛେ ଏଇଟା, ସେ ଗାଁ। ଆକ୍ଚୁଆଲି ମୁଇଁ ଯେନ୍ କହୁଥିଲି ମୋର୍ ମାମୁଁ ଘର ଗାଁ, ତ ଇଟା ହଉଛେ ସେ ମୋର୍ ମାମୁଁ ଘର ଗାଁ। ତ ଦେଖୁନ୍, ଇଟା ନା ଆକ୍ଚୁଆଲି ଗାଁ ମୁଣ୍ଡ। ମୁଇଁ ଇଟା ମାନେ ଘରେ ତ ଯାତ୍ରା ମାନେ ହଉଛେ ମାମୁଁ ଘରେ, ତ ସେଥିର୍ଲାଗି ବହୁତ ସାରା ଲୋକ ଅଛନ୍, ତ ସେନ ଭିଡ଼ିଓ କରବା ବିଲକୁଲ ବି ପସିବୁଲ୍ ନାଇଁ ସେ। ତ ଆପଣଙ୍କୁ ବି ଭଲ ନାଇଁ ଲାଗେ ବେଶୀ ଗ୍ୟାଦରିଂ ହେଲେ, ତ ସେଥିର୍ଲାଗି ମୁଇଁ ଇଟା ମାନେ ଗାଁ ମୁଣ୍ଡକେ ପୁରା ପଲେଇ ଆସିଛେ। ତ ଦେଖୁନ୍ କେତେ ସୁନ୍ଦର ଲାଗୁଛେ ପୁରା ଭ୍ୟୁ। ଆକ୍ଚୁଆଲି ନା ଗାଁର ଭ୍ୟୁ, ଆପଣ ଯେତେ ଟାଉନରେ ଥିଲେ ବି ମାନେ ଗାଁକୁ କେବେ କେହି ଭୁଲି ନାଇଁ ପାରବାର୍, କି ମୁଇଁ ବି ତ କେବେ ବି ଭୁଲି ନାଇଁ ପାରେ। ତ ଦେଖୁନ୍ ଇନର୍ ଭ୍ୟୁ କେତେ ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛେ ଦେଖୁନ୍। ତ ଦେଖୁନ୍ ନା, ଇନେ ନା ଆକ୍ଚୁଆଲି ଗୋଟେ ନଳକୁଆଁ ଅଛି ଦେଖୁନ୍। ତ ଆକ୍ଚୁଆଲି ଆଜି ହଉଛେ ବିଜୟା ଦଶମୀ, ଆଜି ଦଶମୀ ପୂଜା। ମାନେ ଇ ବର୍ଷ ମାମୁଁ ଘରେ ଆକ୍ଚୁଆଲି ଗୋଟେ ଦଶହରା କୁଠି ଅଛି। କୁଠି ମାନେ ବୁଝିପାରୁଥିବେ ଆପଣମାନେ, ହୋପ୍ ସୋ ବୁଝିପାରୁଥିବେ। ତ ଗୋଟେ ଉଷା କୁଠି ଅଛି, ମାନେ ବହୁତ ପୂର୍ବପୁରୁଷରୁ ସେଟା ଅଛି। ତ ମାନେ ମୋର ତ ଜାଣିଛନ୍ ଆପଣମାନେ, ମୋର ତ ମାମୁଁ ନାଇଁନ। ତ ମୋର୍ ମା ଆକ୍ଚୁଆଲି ସମସ୍ତଙ୍କନୁ ବଡ଼, ତ ଇ ବର୍ଷ ମୋର୍ ମାର୍ ପାଳି ଅଛେ। ତ ମୋର୍ ମା ଇ ବର୍ଷ ଦଶହରା ପୂଜା କରୁଛେ, ତ ସେଥିର୍ଲାଗି ଆମେ ସମସ୍ତେ ଇନକେ ପଳେଇ ଆସିଛୁ ମାନେ। ତ ସେଥିର୍ଲାଗି ମୁଇଁ ଚାହିଁଲି ଟିକେ ସେୟାର କରସି। ଆକ୍ଚୁଆଲି ନା ବହୁତ ବଢ଼ିଆ ପୂଜା ହେସି ଆଉ ଇନ ବହୁତ ବହୁତ ଭଲ୍ ଲାଗ୍ସି। ଆକ୍ଚୁଆଲି ଯେତେବେଳେ ମୋର୍ ଦାଦା ଥିଲେ ସେତେବେଳେ ବହୁତ ହି ଭଲ୍ ଲାଗୁଥିଲା, ବହୁତ ଏନ୍ଜୟ କରୁଥିଲୁ ଆମେମାନେ, ଛୋଟ ଛୋଟ ଥିଲୁ, ବହୁତ ଖେଳୁଥିଲୁ। ଇହାନିକା ମୋର୍ ମା ପୂଜା କରୁଛେ, ଆମେମାନେ ବଡ଼ ହେଇଗଲୁନ, ତ ଫିର୍ ବି ଭଲ୍ ଲାଗୁଛେ, ଚଳବା। ମାମୁଁ ଘରକୁ ତ କେହି କେବେ ଭୁଲି ନାଇଁ ପାରବା, ତ ମୁଇଁ ହେଲେ କେନ୍ତି ଭୁଲି ପାରବି? ତ ଠିକ୍ ଅଛି, ଦେଖମା ଚାଲୁନ୍, ମାନେ ଉଷା କୁଠି ଆଉ ସେନେ କେନ୍ତା କାଣା ପୂଜା ହେସି ଟିକେ ଟିକେ ଦେଖାମି। ଆଉ ଇନ ନା ମାନେ ସେ ଯେନ୍ ଦେବତା ମାରସନ୍ ଦେଖମା। ହାଇ କର, ହାଇ କର।
ହାଇ।
ତ ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ ଛୋଟ ବେଳେ ନା ଇତା ସାଙ୍ଗରେ ଏକା ବହୁତ ଖେଳୁଥିଲି, ଆଉ ଇଏ ମୋତେ ସବୁବେଳେ ହେଲ୍ପ କରୁଥିଲା, ମାନେ ମୁଇଁ ତାର ଛୋଟ ବହେନ ଗୁଟେ। ତ ଇତା ସାଙ୍ଗରେ ମୁଇଁ ଯେତେବେଳେ ଖେଳୁଥିଲି, ଇଏ ମୋତେ ହଳଦୀ ଗଣ୍ଠି ହିସାବରେ ନଉଥିଲା। ଇଏ ଏକା ମୋତେ ବହୁତ ସପୋର୍ଟ କରସି ଆର୍ ତା ସାଙ୍ଗେ ମୋତେ ଖେଲେଇସି। ମୁଇଁ ଯେତେବେଳେ ମାମୁଁ ଘରେ ରହିକରି ପଢ଼ୁଥିଲି, ତ ଇଏ ଏକା ମୋର ବେଷ୍ଟ ଫ୍ରେଣ୍ଡ ଥିଲା ସେତେବେଳେ। ତ ଦେଖୁନ୍ ତାକେ ଟିକେ ହସ୍। ତ ଆଜି ହେଇଗଲା ନା ଦେଖୁନ୍, ସେତେବେଳେ ଥିଲି ମୁଇଁ କେତେ 1 ଟୁ 6 କ୍ଲାସ୍ ପଢ଼ୁଥିଲି, ସେତେବେଳେ କେତେ ଛୋଟ ଥିଲି ଦେଖୁନ୍, 11 ଇୟର୍ ଥିଲା। ଇହାନିକା ମୋତେ ହେଇଗଲା ନା 28, ଇତାକୁ 29 ହେଇସାରବାନ। ତ ଦେଖୁନ୍, ତ ଠିକ୍ ଅଛି, ଚାଲୁନ୍ ଦେଖମା। ତ ଫ୍ରେଣ୍ଡ ଦେଖୁନ୍ ଇନ, ମାନେ ଦେଖୁନ୍, ଇଟା ନା ସେ ଦେବତା ଯେନ୍ ମାରସନ୍ ବୋଲସନ୍, ଇଟା ସେ ଦେବତା ମାରୁଛନ୍। ଆଉ ଦେଖୁନ୍, ଇନେ ଲେଡ଼ିଜ୍ ଦୁଇଟା ବି ଅଛନ୍ ଆଉ ଜେଣ୍ଟସ୍ ମାନେ ତ ତିନି ଚାରିଟା ବୋଧେ ନାଚୁଛନ୍। ଇଟା ଆକ୍ଚୁଆଲି ନା ମନ୍ଦିର ଆସଲା ପରେ, ଆକ୍ଚୁଆଲି ଏମାନେ ଭଗବାନକେ ମନ୍ଦିରକେ ନେଇ ଯାଇସନ୍, ତ ସେନୁ ବରଣ କରିକିନା ଆନି ସାରିଲା ପରେ ତାପରେ ଇନେ ଉଷା କୁଠିରେ ପୂଜା କରସନ୍। ତ ସେଟା ସେତେବେଳେ ଯେନ୍ ମହାପ୍ରଭୁକେ ଆନସନ୍ ନା, ସେତେବେଳର ଭ୍ୟୁ ଇଟା। ଏଟା ମହାପ୍ରଭୁଙ୍କୁ ଏଇଟା ବରି କରି ଘରକୁ ଧରିକରି ଆସବାରଟା। ତ ଦେଖୁନ୍ କେନ୍ତା କାଣା ହେଉଛେ ଯେ ଆପଣ ଏନ୍ଜୟ କରୁନ୍। ତ ଦେଖୁନ୍, ବହୁତ ହି ମଜା ଲାଗ୍ସି ଫ୍ରେଣ୍ଡସ୍। ଇଟାକେ ନା ଆମେ ମାନେ ଗୁଟେ ବର୍ଷ ଅପେକ୍ଷା କରିବାକୁ ପଡ଼୍ସି। ତ ଗୁଟେ ବର୍ଷ ଗୁଟେ ଦିନ ଏକା ଇଟା ଆଇସି, ତ ଆମେ ଗୁଟେ ବର୍ଷ ଇ ଭ୍ୟୁକେ ଦେଖବାର୍ ଲାଗି ୱେଟ୍ କରିଥିସୁଁ। ତ ଆପଣଙ୍କର ମାନେ ସୌଭାଗ୍ୟ ଯେ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରୁଛନ୍। ଆଉ ମୋତେ ନା ବହୁତ ହି ଭଲ୍ ଲାଗ୍ସି, ମାନେ ବହୁତ ହି ଭଲ୍ ଲାଗ୍ସି। ତ ଆପଣମାନେ ଏନ୍ଜୟ କରୁନ୍, ଦେଖୁନ୍, ତାପରେ ମୁଇଁ ଫେର୍ କହିମି ଆପଣମାନଙ୍କୁ।
ପଚରା, ଭଲସେ ପଚରା। ସେ ଇନେ ଅଛେ କି ଋଣ ଖାଇ ଖାଇ ରହିଛେ ଯେ ପଚରା। ଭଲସେ ପଚରା।
ସେ ଯଦି ପ୍ରକୃତ ପନ୍ଥୀ ଦୁର୍ଗା ଅଛି, କିଏ କାଣା ଜଣଉଛେ ଦୋଷୀକେ ଦଣ୍ଡ ଦେବା ଲାଗି ସେ ପଚରାଉ, ଦଣ୍ଡ ଦେଉ। ଏ ଆଖି ଆଗରେ ଏଇନା ନଚଉ। ଦେଶ ଜାଣୁ ଯେ ତାକୁ ଉଠି ଉଛଲୁ ନହେଲେ ଉଠିସୁ। ହଁ, ପାଣି ଧାରେ ବି ନହେଲେ ଆଉ ନାଇଁ ପାଉନି।
ଇନେ ଆକ୍ଚୁଆଲି ନା ମାନେ ଦେଖୁନ୍, ମୋର୍ ମା କେ ନା କରୋନା ପରେ, କରୋନା ମାନେ 6 ମାସ 7 ମାସ ଆଗରୁ ଦେଖୁନ୍, କରୋନା ଯେତେବେଳେ ହେଇଥିଲା, ମୋ ମାକୁ ଆକ୍ଚୁଆଲି କରୋନା ନାହିଁ, କିନ୍ତୁ ସେତେବେଳେ ନା ତା ଦେହ ବହୁତ ଖରାପ ହେଇଯାଇଥିଲା। ତ ସେତେ ଦିନୁ ଏକା ମୋର୍ ମା ଦେହ ଟୋଟାଲି ଭଲ ନାଇଁ ନା। ତ ଦେଖୁନ୍, ଏଇଟା ମୋର୍ ମା ଆକ୍ଚୁଆଲି ମାନେ ମହାପ୍ରଭୁଙ୍କ ପାଖରେ ପାଲ, ମାନେ ପାଲ ପଡ଼ିଛେ। ପାଲ ବୋଲସନ୍ ଆମର ସାଇଡ଼୍ରେ, ଆପଣଙ୍କ ଭାଷାରେ କାଣା କହିସନ୍ ତ ମୁଇଁ ନାଇଁ ଜାଣବାର୍। ତ ପାଲ ପଡ଼ିଛେ ଏଇଟା ମୋର୍ ମା। ତ ଦେଖୁନ୍, ତାକୁ ମହାପ୍ରଭୁ ନା ଆକ୍ଚୁଆଲି କାଣା ଗୋଟେ ଦେବେ ଖାଇବାର୍ ଲାଗି ବୋଇଲେ ମାନବାରଟା ବୋଲୁନ୍ ତ, ଆମେ ତ ମାନସୁଁ ମହାପ୍ରଭୁକେ, ତ ଆମର୍ ମାନେ କାର୍ଯ୍ୟସିଦ୍ଧି ତ ହେଇଛେ, ଆମେ ତ ମାନସୁଁ ସେଥିର୍ଲାଗି। ତ ଦେଖୁନ୍, ମୋର୍ ମା କେ ଏଇଟା କାଣା ଗୋଟେ ଖୋଇଦେଲେ। ତ ଦେଖୁନ୍ କେନ୍ତା କାଣା ହେଉଛେ। ଦେଖୁନ୍, ହେନ ନା କେତେ ଜଣଙ୍କୁ ଦେବତା ଛାଡ଼ି ଗଲା ଦେଖୁନ୍। ଆଉ ଦେଖୁନ୍, ଏନେ ଲେଡ଼ିଜ୍ ବି ଦେଖୁନ୍, ଦେବତା ଛାଡ଼ିଗଲା। ତ ତାପରେ ଦେଖମା କାଣା ହଉଛେ କାଣା ନାଇଁ। ଦେଖୁନ୍ କେନ୍ତା ଛାଡ଼ ଛାଡ଼ିକିନା ପଡ଼ିଛନ୍। ଦେଖୁନ୍ କେତେ କାଦୁ ହେଇଛେ, ଫିର୍ ବି ସେନେ ଛାଡ଼ ଛାଡ଼ିକିରି ପଡ଼ିଛନ୍। ଦେଖୁନ୍, ଇନେ ଗୋଟେ ଜଣକୁ ମାନେ ଉଠେଇକିରି ନେଲେ ଏଇଟା ସାଷ୍ଟାଙ୍ଗ କରବାର୍ ଲାଗି ସେମାନଙ୍କୁ। ତ ଆକ୍ଚୁଆଲି ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍। ଦେଖୁନ୍, ଏଇଟା ମୋର୍ ଗୋଟେ ମାଉସୀ, ମାନେ ଏଇଟା ମୋର୍ 4 ନମ୍ବର ମାଉସୀ।
ଭଲସେ ହାଇ। ଆମେ କିଛି ନା ଖାଇକିନା ଖାଇଲୁ।
ଇଟା ଦେଖୁନ୍ ମୋ ନାନୀକେ।
ହାଇ କର ତୁଇ, ହାଇ।
ମାନେ ଆମେ ତ ନାନା ବୋଲସୁଁ।
ଟାଟା କର।
ମାନେ ରେଢ଼ାଖୋଲିଆ ଭାଷା ହିସାବରେ ନାନା ବୋଲସୁଁ, କିନ୍ତୁ ସମ୍ବଲପୁରରେ ନାନୀ, ମାମୁଁ ଘର ନାନୀ। ଦେଖୁନ୍, ଇଟା ଆକ୍ଚୁଆଲି ନା ମୋର୍ ମାମୁଁ ଘର ମାନେ ଘରର ଭ୍ୟୁ ଟିକେ ଦେଖିଦେଲି। ଦେଖୁନ୍, ମାନେ ଖଜୁର ଗଛ ଅଛେ, ଡାଲିମ ଗଛ ଅଛେ, ଜାମ ଗଛ ଅଛେ, ମାନେ ମାୟା ଗଛ ଅଛେ, ଆରୁ ଡାଲିମ ଗଛ ବି ଅଛେ, ଆଉ କଦଳୀର ଗଛ ବି ଅଛେ। ତ ସେଥିର୍ଲାଗି ମତେ ବହୁତ ହି ଭଲ୍ ଲାଗ୍ସି ଏମିତି ଗଛ ଲତା ଟିକେ ଥିଲେ ବାଡ଼ିରେ, ତ ଭଲ୍ ଲାଗ୍ସି, ତ ସେଥିର୍ଲାଗି ଟିକେ ଦେଖେଇ ଦଉଛେ।
ନାଇଁ ନାଇଁ, ଆଉଥରେ କର।
ତ ଫ୍ରେଣ୍ଡସ୍ ଦେଖୁନ୍, ଇନ ଏଟା ମୋର୍ ମା ଆକ୍ଚୁଆଲି ହାଇ କଲେ। ଆର୍ ଇନ ଦେଖୁନ୍, ମୋର୍ ସାନ ମାଉସୀ ତାର୍ ଝିଅକେ ଧରିକରି ଏଟା ଅଛେ।
ହାଇ କର, ହାଇ କର।
ସେ ବି ଦେଖୁନ୍ ହାଇ କଲା। ଦେଖୁନ୍।
ହଁ, ବାଏ ବାଏ।
ତ ଦେଖୁନ୍, ଇନେ ନା ଉସାତି ମାନେ, ମାନେ ସେ ବରୁଆ ମାନେ କି ଉସାତି ମାନେ, ମାନେ ସମସ୍ତେ ଏନା ଟିକେ ଟିକେ ବସିଛନ୍। ଆଉ ଚାଲୁ ଦେଖାମି ଆଜି ମୋର୍ ମାମୁଁ ଘରର ଉସାକୁଠି। ତ ଦେଖୁନ୍, ଏଇଟା ଆକ୍ଚୁଆଲି ବାହାରେ ଅଛନ୍, ଏଟା ଦେବୀ ମାନେ ଆକ୍ଚୁଆଲି ବାହାରେ ଅଛନ୍। ତ ଟିକେ ଦେଖେଇ ଦଉଛେ। ଇନ ନା ସେ ଯେନ୍ ଘୁଡୁ ଗଛ କି କାଇଁ ଗଛ ଗୋଟେ ଅଛି, ଘୁଡୁ ଗଛ ମୂଳେ ଆକ୍ଚୁଆଲି ଦେବୀ ଅଛନ୍। ତ ଦେଖୁନ୍,
ଯେନେ ଆଗରୁ ହେନେ।
ଏନ୍ଜୟ କରୁନ୍ ଆପଣମାନେ। ଦେଖୁନ୍, ଇନ ଭିତରେ ନା ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛେ, ଆମେ ଦେଖାବି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ମୁଇଁ ଉଷା କୁଠିର ଭିତରକେ ଏଇଟା ପଶୁଛେ। ଇନେ ନା ମାନେ ଉସାତି ମାନେ ଏଇଟା ଅଛନ୍ ବୋଲୁନ୍ ତ। ଦେଖୁନ୍, ଏନେ ଜଣେ ଘିରି ଘିରି କରୁଛନ୍, ହେଟା ଆକ୍ଚୁଆଲି ଘିରି ଘିରି ବୋଲସନ୍। ଆଉ ହେଟାକେ ନା ମାନେ ହେଟା ନାଇଁ ହେଲେ ଇ ପୂଜା ନାଇଁ ହେଇପାରେ, ତ ସେଟା ଘିରି ବାଲା ଗୋଟେ ନିହାତି ଦରକାର। ତ ସେଟା ଗୋଟେ ଦାଦା ଗୋଟେ ଘିରି ଘିରି ବଜଉଛନ୍। ଆଉ ଏନେ ଟିକେ ସଫା ସୁତର ଟିକେ ଟିକେ କରିଦଉଛନ୍, ସେତେବେଳେ ଏକା ମୁଇଁ ଆସଲି। ତ ଦେଖୁନ୍ କାରୁକାର୍ଯ୍ୟ ମାନେ ଆକ୍ଚୁଆଲି ଢାପି ଢୁପା ହେଇଯାଇଛେ, ଏତେ ଭଲସେ ନାଇଁ ଦିଶବାର୍। ତାପରେ ଲାଇଟ୍ ବି ନାଇଁ ଥାଇ, ତ ସେଥିର୍ଲାଗି ଫିର୍ ବି ମୁଇଁ ଟ୍ରାଏ କରିଛେଁ ଦେଖବାର୍ ଲାଗି। ତ ଚାଲୁନ୍ ଦେଖମା, ମାନେ ଟିକେ ଦେଖବେ ନ, ଟିକେ ଚାଲୁନ୍ ଦେଖମା। ଦେଖୁନ୍ କେତେ ସୁନ୍ଦର ନିଖୁଣ ଭାବରେ କାରୁକାର୍ଯ୍ୟ ହେଇଛେ ଦେଖୁନ୍। ଦେଖୁନ୍, ସବୁ ପ୍ରକାର ମହାପ୍ରଭୁ ଅଛନ୍ ଆଉ କେତେ ଭଲ୍ ହେଇଛେ ଦେଖୁନ୍।
ଦେଖୁନ୍, ଇନ ନା ଦେଖୁନ୍, କାଳୀ ମହାପ୍ରଭୁକେ ଦେଖୁନ୍, ମତେ ବହୁତ ଭଲ ଲାଗ୍ସି। ଏ ପୂଜାରେ ଦେଖୁନ୍, ମାନେ ଲିଆ ନେଇ ହେଲେ, ଉଖୁଡ଼ା ନେଇ ହେଲେ ପୂଜା ନେଇ ହେଇପାରେ। ତ ସେଥିର୍ଲାଗି ଦେଖୁନ୍ କେତେ ଲିଆର ଏଇଟା ଉଳେଇଛନ୍, ମାନେ ଶିକାରେ ଉଳେଇଛନ୍ ଲିଆକେ।
ଦିନକର ଦିନେ ଗୋ ଦେଖ।
ତ ଦେଖୁନ୍, ଏଇଟା ମହାପ୍ରଭୁ ମାନଙ୍କୁ ଶାଢ଼ୀ ପିନ୍ଧା ହେଇଛେ, ମହାପ୍ରଭୁ ମାନେ ଶାଢ଼ୀ ପିନ୍ଧିଛନ୍।
ଭାଙ୍ଗିବା ପାଇଁ, ତପ ତାଙ୍କ ଭାଙ୍ଗିବା ପାଇଁ।
ତ ଏଇଟା ନା ଯେନ୍ ମାନେ ଉସାତି ମାନେ ନା ତାଙ୍କର ବୈଠା ଏଇଟା ଆକ୍ଚୁଆଲି ବସିଛେ, ବୈଠା ବଲସନ୍। ଆଉ ଏଇ ମଝିରେ ଯେନ୍ ବୈଠା ବସିଛେ ନା, ହେଟା ଆମର ମାନେ ଘରର ବୈଠା। ଆଉ ଏଇଟା ମାନଙ୍କର ସବୁ ଉସାତି ମାନଙ୍କର ବୈଠା।
ଆମ ଯେଉଁ ଯାଦୁ ତୁଠେ, ଆମ ଯେଉଁ ଯାଦୁ ତପରେ ବସି ଅଛି ଗୋ ରାଜା ତପରେ।
ଦେଖୁନ୍, ଇନ କେତେ ସାରା ଫ୍ରୁଟ୍ସ ବି ଅଛେ।
ଡରାଇଛି ଦେବୁ ରାଜାକୁ ହରାଇ।
ଦେଖୁନ୍।
ତପ ଭାଙ୍ଗି ଦେବୁ ରାଜାର ତପ ଭାଙ୍ଗି ଦେ, ତପ ତାହାର ଭାଙ୍ଗି ଗଲେ, ତପ ତାହାର ଭାଙ୍ଗି
ଇ ଦାଦା କେନ୍ତା ମାନେ ଗୀତ ଗାଇ ଗାଇ ଖିରଖିରି ବଜଉଛନ୍।
ସେ ରାଜା ନିଶ୍ଚୟ ଫେରିଯିବ। ହମାନ କରିଲା ଅଜଗର ହମାନ କରିଲା। ଶିବଙ୍କର ଅଛି ଅର୍ଡର।
ତ ସରିଲା ଏଇଟା। ତାପରେ ଯିମା ନେକ୍ସଟ ପ୍ରୋସେସ୍ କେ। ତ ଦେଖୁନ୍ ଇନର ଭିଉ ଟିକେ। ତ ଫ୍ରେଣ୍ଡସ୍, ଦେଖୁନ୍ ଇନ ମାନେ ଏଇଟା ଯାତ୍ରା କରୁଛନ୍ ଦେଖୁନ୍। ଆଉ ଏଇଟା ନା ଆକ୍ଚୁଆଲି ବେଳାରେ ଉପର ବେଳା ଏଇଟା, ମାନେ I think 4:30 ୟା 5 ଏନ୍ତା କେତେ ଗୁଟେରେ ଏଇଟା। ଦେଖୁନ୍, ଏଇଟା ଫେର୍ ମହାପ୍ରଭୁ କେତେଟା ବାହାରି ପଡ଼ିଛନ୍। ଆର୍ ଏଇଟା ମୋର୍ ମା ଦେଖୁନ୍ ପାଞ୍ଚି ପିନ୍ଧଉଛନ୍ ଆକ୍ଚୁଆଲି ସେ ଯେନ୍ ଗାଉଣୀ ଦାଦାକେ, ଗାଉଣୀ ବୋଲସନ୍ ଆକ୍ଚୁଆଲି, ସେ ଯେନ୍ ଘିରଘିରି ଯେନ୍ ବଜେସନ୍ ତାଙ୍କୁ। ତ ପାଞ୍ଚି ଦେଲେ। ଆଉ ତାରପରେ ଇନ ଦେଖୁନ୍, ମାନେ ତିନିଟା ମହାପ୍ରଭୁ ବାହାରି କରି କେନ୍ତା ନାଚୁଛନ୍, ମାନେ ତାଙ୍କର ଯାତ୍ରା କରୁଛନ୍ ବୋଲୁନ୍ ନା, ଯାତ୍ରା କରୁଛନ୍। ହାଇ କର।
କାଳି ସାହୁ ଗର୍ବ ନ ସହୁ, କାଳି ସାହୁ ଗର୍ବ ନ ସହୁ, ଗୁପତରେ ଥାଉ ଲୋ ଚଣ୍ଡୀ, ଗୁପତରେ ଥାଉ। ଶତ୍ରୁ ବେକକୁ
ମୁଇଁ ସୁଟିଂ ନାଇଁ କରି। ମା।
ହଁ।
ସୁଖା ଜାଗାକୁ ନେଇ ଯାଅ।
ଛାଡ଼ ପଣ୍ଡା କନ।